ଗାଇସ୍, ହରି ବୋଲ। କ'ଣ ହେଇଛି ନା କିଛି ବି ହେଇନି, ସବୁବେଳେ କିଛି ନା କିଛି ହେଉଛି, ହେଲେ ଆଜି କିଛି ହେଇନି। ମୁଁ ବ୍ଲଗ୍ ଷ୍ଟାର୍ଟ ବି କରିନଥିଲି। ଏବେ ମୁଁ ଆସିଥିଲି ଭିଡ଼ିଓ ସୁଟ୍ କରିବି ବୋଲି ଟ୍ରାଇପଡ଼୍ ନେଇକି, ଆଉ ଭିଡ଼ିଓ ସୁଟ୍ ଅଲରେଡ଼ି ସରିଯାଇଛି, ମାନେ ଆଉ ଟିକେ ଅଛି। ଟେଡ଼ିକୁ ପୁରା ଜ୍ୱର ହେଇଯାଇଛି, ସେଥିପାଇଁ ସେ କାନ୍ଦୁଛି। ମାମା ତା ମୁଣ୍ଡରେ ପଟି ଦେଉଛି ତ ସେଥିପାଇଁ ସେ କାନ୍ଦୁଛି। ତ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଶାଢ଼ୀ ଆପଣମାନଙ୍କୁ କେମିତି ଦେଖେଇବି ମୁଁ ଜାଣିପାରୁନି। ଆଉ ଥରେ ମୁଁ ପିନ୍ଧି ଦେଇକି ଆପଣମାନଙ୍କୁ ଦେଖେଇଦେବି ଶାଢ଼ୀଟା କ'ଣ ପିନ୍ଧିଥିଲି ଆଜି, କାହିଁକିନା ମୁଁ ତରତରରେ ଜଲ୍ଦି ଜଲ୍ଦିରେ ଶାଢ଼ୀଟା ଚେଞ୍ଜ କରିଦେଲି, ମୋର ମନେ ପଡ଼ିଲାନି। ଆଉ ଭିଡ଼ିଓ ସୁଟ୍ ଅଲରେଡ଼ି ହେଇସାରିଛି, ଏଡ଼ିଟ୍ ମୁଁ ଯାଇକି ଏବେ କରିବି। ତା ପୂର୍ବରୁ ମୁଁ ଖାଇବି, କାହିଁକିନା ସକାଳୁ ମୁଁ କିଛି ବି ଖାଇନି। ଆଜି ମୁଁ ଲେଟ୍ରେ ଉଠିଛି, ସେଥିପାଇଁ ସବୁ ଲେଟ୍ ହେଇଗଲା, ସବୁ ଜିନିଷରେ ଲେଟ୍ ହେଇଗଲା। କାଲିଠୁ ଟ୍ରାଏ କରିବି ଜଲ୍ଦି ଉଠିବା ପାଇଁ, ଆଉ ଯେତେ ଜଲ୍ଦି ହେବ ମାନେ ଗୋଟେ ସୁଦ୍ଧା ଯେମିତି ମୋର ଭିଡ଼ିଓ ସୁଟ୍ ବି ହେଇଯିବ। ତାପରେ ମୁଁ 2ଟା 3ଟା ସୁଦ୍ଧା ଭିଡ଼ିଓ ବି ଏଡ଼ିଟ୍ ବି କରିଦେବି, ଆଉ ତାପରେ ଶୋଇ ବି ପାରିବି। ତାପରେ 5ଟାରେ ଉଠିକି ଆର ବ୍ଲଗ୍ ବି ଏଡ଼ିଟ୍ କରିପାରିବି। ତ ଏମିତି ଚାଲିଛି, ମାନେ ଭିଡ଼ିଓ କର, ଏଡ଼ିଟ୍ କର, ଭିଡ଼ିଓ କର, ଏଡ଼ିଟ୍ କର। ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓ ଏପର୍ଯ୍ୟନ୍ତ ପଡ଼ିନି, କାଲିଠୁ ପଡ଼ିବ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଭିଡ଼ିଓକୁ ନେଇକି। ଜାଣିନି କ'ଣ ରେସ୍ପନ୍ସ ଆସିବ, ହେଲେ ବି ଟ୍ରାଏ କରୁଛି ଭଲ କରିବାକୁ। ଆଉ ଏମିତି ଘରେ ବସିବା ଅପେକ୍ଷା କରିବାଟା ହିଁ ଭଲ। ଆଉ ଦେଖାଯାଉ କ'ଣ ହେଉଛି। ତାହେଲେ ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି ଆଜି, ଯେମିତି କହିଲି, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଆଉ ଥରେ ପିନ୍ଧିଲି। ମୁଁ ଏମିତି ଶାଢ଼ୀ ପିନ୍ଧିନଥିଲି ଆଜି, ଟିକେ ଫର୍ମାଲ୍ ଟାଇପ୍ରେ ପିନ୍ଧିଥିଲି। ଏଇଟା ବି ଫର୍ମାଲ୍, ହେଲେ ପିନ୍ଧିଥିଲି ଫର୍ମାଲ୍ ଟାଇପ୍ରେ। ଆଉ ୟା ସହିତ ଗୋଟେ ବଡ଼ କଥା ହେଉଛି, ମୋର ବ୍ୟାଗ୍ ବି ମ୍ୟାଚ୍ ହେଉଥିଲା। ସେ ବ୍ୟାଗ୍ ମ୍ୟାଚ୍ ସହିତ ଶାଢ଼ୀ ବି, ନା ଶାଢ଼ୀ ସହିତ ବ୍ୟାଗ୍ ମ୍ୟାଚ୍ ହେଉଥିଲା। ଆଉ ଭିଡ଼ିଓ ମୁଁ ସୁଟ୍ କରିସାରିଛି। ଆଉ କ'ଣ କହିବି, ଏଇଆ ଥିଲା ମୋର ଲୁକ୍। ଆପଣମାନଙ୍କୁ ଦେଖେଇଦେଲି ଆଉ ଥରେ ପିନ୍ଧିକି। ଭଲସେ ପିନ୍ଧିନି, ହେଲେ ସେତେବେଳେ ଭଲସେ ପିନ୍ଧିଥିଲି। ଆଉ ଭିଡ଼ିଓ ବି ସୁଟ୍ ହେଇସାରିଛି, ଆଉ ପେସେନ୍ସ ନାହିଁ, ମୁଁ ବ୍ଲଗ୍ରେ ଦେଖେଇ ନଥିଲି ବୋଲି ଆଉ ଥରେ ପିନ୍ଧିବା ପାଇଁ ବାଧ୍ୟ ହେଲି। ବଢ଼ିଆ ଲାଗୁଛି ନା ଲୁକ୍ଟା? ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ଜଲ୍ଦି ଜଲ୍ଦି। ଚାଲନ୍ତୁ, ଆଉ କିଛି କହିବାର ନାହିଁ। ଏଇ ରହିଲା ଲୁକ୍, ମୁଁ ଦେଖେଇଦେଲି। ଆଉ ମାମା ଆସି ସାରିଲାଣି, ଦୋକାନ ଯାଇଥିଲା। ଆଉ ଏବେ ଆମେ ଖାଇବୁ। ମାମ୍, ଟେଡ଼ି କାନ୍ଦୁଛି, ଥଣ୍ଡା ହେଲା ନା ତା ମୁଣ୍ଡ?
ହଁ ବା। ମୁଣ୍ଡ ଥଣ୍ଡା ହେଲା ସାଙ୍ଗେ ସାଙ୍ଗେ କପଡ଼ାଟା ପକା ହେଲା, ରୁମାଲଟା ପାଣି ସାଙ୍ଗେ ସାଙ୍ଗେ ପୁରା ଗରମ ହେଇଗଲା।
ତାକୁ ଟିକେ ଥଣ୍ଡା ଦରକାର ନା।
ମୁଣ୍ଡଟାକୁ ଥଣ୍ଡା ଦରକାର।
ହଉ, ମୋତେ କହ ମୁଁ କେମିତି ଦେଖାଉଛି? ଭଲ ଲାଗୁଛି ତ? ହଉ।
ମୋ ଶାଢ଼ୀରେ ତ ମୋରି ଭଳିଆ ଦେଖାଯାଉଛୁ।
ମୋ ଶାଢ଼ୀରେ ମୋ ଭଳିଆ ଦେଖାଉଛି। ତ ଗାଇସ୍ କୁହନ୍ତୁ, ମୋ ମାମା ଭଳିଆ ଦେଖାଉଛି କି ନାହିଁ? ମାନେ ମୋ ମାମା ଶାଢ଼ୀ ପିନ୍ଧିଲା ବେଳକୁ ମାମା ଭଳିଆ ଦେଖାଉଛି କହୁଛି ମାମା। ଆସିଲୁ ଟିକେ ଦେଖିବା। ଟାଣ ଟାଣେ। ମୁଁ ଶାଢ଼ୀ ଖୋଲି ଦେଇଥିଲି, ହେଲେ ହେଉଛି ବ୍ଲଗ୍ରେ ପକେଇ ନଥିଲି ବୋଲି ଆଉଥରେ ପିନ୍ଧିଲି। କିନ୍ତୁ ମାମା ସୂତା ଶାଢ଼ୀ ଦେଖ, ମାନେ ମୁଁ ବିନା ପିନ୍ରେ ପିନ୍ଧିଛି, ଆରାମସେ ରହିଯାଉଛି ନା, ବିନା ପିନ୍ରେ ପିନ୍ଧିଛି ଶାଢ଼ୀ।
ଓହୋ।
ଗାଇସ୍, ଆମେ ଏବେ ମୟୂର ଦେଖିବୁ, ବାବା ଦେଖେ।
ବାବା ଦେଖେଇବେ।
ନେଟୱାର୍କ ନାହିଁ କାଇଁ ଦେଖାଉନି।
ଏଇ ବା।
ହଁ, ଦେଖାଗଲା।
ହଁ, ଯାଉଛ ତାକୁ ଧରିବେ ବୋଲି ବା।
ସେ ଦୌଡ଼ିକି ପଳଉଛି।
ଏଇ ଦେଖ।
ଆସୁନୁ।
ଆସୁନୁ।
କାହିଁକି?
ହାପି ଦେଇଗଲା ତାକୁ। ଦେଖୁଛୁ ନା?
ପଳଉଛି ଡେଇଁକି।
ବଢିଆ ରହିଛି ଆଉ କଣ।
ଏଟା ମୋ କତିରେ ଶୋଇବ, ମୁଁ ଭିଡ଼ିଓ କଲିଂ କରିବି ରହ।
ଅଛି ଦିଆ ଟିକେ।
ହସିଦେ।
କୁହନି।
ହସିଦେ ଟିକେ, ହସିଦେ।
ପଳେଇଲେଣି ତା ବାବା
ହୁଁ, ବାବା ପଳେଇଲେଣି, ମାମା ଅଛି।
ପଳେଇଲେଣି। ଏ କୋ ଦେଖିବା ତାର କହୁଥିଲେ।
କଣ କହୁଥିଲେ? ସନ୍ଧ୍ୟାବେଳକୁ ନବ, କେମିତି ନବ କି?
ଏଇ ଏବେ ବି ନେଇଥାଏ, 3ଟା ହେଲାଣି ଆଉ।
ହସିଦେ ମାମା, ହସିଦେ, ହସିଦବ।
କୁହନି କିରେ?
ହସିଦବ ଟିକେ। ଏବେ ଆସି ପହଞ୍ଚିଗଲି ମୁଁ ଦୋକାନରେ। ଖାଇ ପିଇକି ପଳେଇ ଆସିଲି। ମୋତେ ନିଦ ଆସିଲାଣି, ହେଲେ ମୁଁ ଶୋଇନାହିଁ। ପଳେଇ ଆସିଲି ମାମା ସହିତ ଟିକେ ଦୋକାନ ଆଡ଼ୁ ବୁଲିବା ପାଇଁ। ଏଇଠି ମାମା ବସିଛି, ଆମର ମାଲିକ, ମାଲିକିଆଣୀ। ତ ଏଇଟା ରହିଲା ଆମ ଦୋକାନ, ଦେଖେଇ ଦଉଛି ରୁହନ୍ତୁ ଆମ ଦୋକାନ। କ'ଣ?
କିଛି ନାହିଁ।
ଏଇ ଦେଖନ୍ତୁ ଆମ ଦୋକାନ।
ଇଏ କିଏ? ତୁ କିଏ? କିଏ ତୁ?
ଚିହ୍ନା ଦଉନୁ, ଚିହ୍ନିବେ। ମତେ ଚିହ୍ନି ନାହାନ୍ତି।
କିଏ ଲୋ ତୁ? ହେଁ?
ମତେ ଚିହ୍ନି ନାହାନ୍ତି।
ତତେ ଚିହ୍ନି ନାହାନ୍ତି? ତତେ ସବୁ ଚିହ୍ନିଛନ୍ତି।
ତୁ ଚିହ୍ନା ଦେଲେ ସେମାନେ ମତେ ଚିହ୍ନିବେ।
ତାହେଲେ ଗାଇଜ୍, ଆଜି ମୁଁ 8ଟା ପର୍ଯ୍ୟନ୍ତ ଏଠି ରହିବି। କ'ଣ କରିବି କ'ଣ ନାହିଁ ଦେଖେଇବି। ହେଲେ କ'ଣ କରିବି? କିଛି ବି କରିବିନି, ବସିକି ଏବେ ଫୋନ୍ ଚଲେଇବି। ଆଉ କ'ଣ କରିବି? କିଛି ନାହିଁ। ସନ୍ଧ୍ୟାବେଳେ ଟିକେ କ'ଣ ଠୁସିବି, ଠୁସି ଦେଇକି ପୁଣି ଘରକୁ ପଳେଇବି। ଗାଇଜ୍, ମୁଁ ପ୍ରଥମ ଥର ପାଇଁ ରୋଟି କରିଛି ଆଉ ଯୋଉଟା ଫୁଲିଛି ବଢ଼ିଆ ସୁନ୍ଦର ଆଉ ସଫ୍ଟ ସଫ୍ଟ ଅଛି। ଆଜ୍ଞା ନା। ଆଉ ଗାଇଜ୍, ଅତି ଭଲ ହଉ ହଉ, ଅତି ରୋଟି ଭଲ ହଉ ହଉ ପରିସ୍ଥିତି ଦେଖନ୍ତୁ କ'ଣ ହେଇଗଲା। ମୋ ରୋଟି ଦେଖିଛୁ ନା?
ରୁଟିଟା ତ ହେଇଛି ତନ୍ଦୁର ଭଳିଆ।
ମାମା ତାୱା ଚେଞ୍ଜ କରିଦେଲା, ମୋ ରୁଟି ହେଇଗଲା।
ସେପଟ ସାଇଡ୍ କରିବୁ, ସେପଟକୁ।
ସେଇଟା ଲୁହା କଡ଼େଇଟା ଅଛି।
ସେପଟ ପୁରା ସେଇଟା ଟୁକା ପରେ କଣ ମାରିଦବ ତ ଯଦି ଛୁଆ ପିଲା ହବ ନା। ତୁ ଜାଣିପାରିବୁ ଏ ତାୱା ରଖ, ସେଠି ଧରି ପକେଇଥିବେ।
କାହିଁକି କେହି ନାହାନ୍ତି ବୋଲି ମୁଁ ସଜାଗ ହଉନି।
ମୁଁ ବା ଗୋଟେ ଛୋଟିଆ ଛୁଆ।
ଓ ସେଜର ଶୋଉଛୁ। ତ ଚାଲନ୍ତୁ ଗାଇସ୍, ଅଧା ଖଣ୍ଡିଆ ରୋଟି ହେଇଯାଇଛି। ଏଇ ରୋଟିଟା ଭଲ ଅଛି, ଏଇଟା ମାମା ଖାଇବ। ଆଉ ଏଇ ତଳ ରୋଟିଟା ଭଲ ହେଇଛି, ସେଇଟା ବି ମାମା ଖାଇବ। ଆଉ ଦୁଇଟା ଯେଉଁ ରହିଲା ମୁଁ ଖାଇଦେବି। ବହୁତ ମୋଟା ମୋଟା ହେଇଛି। ଆଡ଼ଜଷ୍ଟ କରିଦେବୁ, କାଲିଠୁ ମୁଁ ପରଟା କରିଦେବି। ରୋଟି କରା ଆସେନି ମୋତେ, ପରଟା କରି ଆସେ। ପରଟା ମୁଁ ବଢ଼ିଆ ଟେଷ୍ଟି ଟେଷ୍ଟି ଘିଅ ଲଗେଇକି, ବଢ଼ିଆ ରିଫାଇନ୍ ତେଲ ବି ଲଗେଇକି ବଢ଼ିଆ ରୋଟି କରିଦିଏ ଆଉ ପରଟା କରିଦିଏ। ଆଉ ଆଳୁ ପରଟା ବି ବଢ଼ିଆ କରେ, ଆଉ ପନିର ପରଟା ବି ବଢ଼ିଆ କରେ। ସବୁ ପରଠା ବାଲା ସବୁ ଜିନିଷ ଗୁଡ଼ା ବଢ଼ିଆ କରେ। ହେଲେ ରୋଟି ମୋ ଦ୍ୱାରା ହଉନି, ମାନେ ମୁଁ କରୁନି ବୋଲି ହଉନି। ଆମେ କ'ଣ ମାଗିଥିଲୁ କହିଲୁ?
ନଡ଼ିଆ।
ନଦିଆ। ନଦିଆ ନେଇକି ଯିବା, ନଦିଆ। ହଁ।
ଗୋଇଠିରେ ରସୁଣ ମାରିକି।
ହୁଁ, ଆଇ ମାମା, ଗୋଟେ ଝିଅଟେ, କୁନି ଝିଅଟେ ଏବେ ବ୍ଲଗ୍ କରୁଛି ହେଲା। ତା ସେ କହୁଛି ହାଏ ମନାସୀ, ଏମିତି ହାଏ ମନାସୀ, ମୁଁ ବାଙ୍ଗାଲୋରରେ ରହୁଛି। ହଁ, ଖାଇବା ବେଳେ କ'ଣ କହିବ ଜାଣିଛୁ ନା? ଟିକେ ଖାଇଦବା ଆଉ। ହଁ, କହିବ ମାମା କରିଥିଲା ହଉଛି କ'ଣ ସେଦିନ ଗୋଟେ କହିଲା।
ନା, ସିଏ ତ ଛୋଟ ପିଲାଟା କହୁଛି ଏ ଆଉ ଜଣେ କହୁନା
ହୁଁ, କିଏ?
କହୁଛନ୍ତି
ହୁଁ,
ଗୋଇଠି।
କହିବ ଶୀତ ଦିନଟା ତ ଉଠି ହଉନି ଆଉ। ସେ ଆଉ ୱାର୍ଡଟା କହୁଛି, ବଢ଼ିଆ ଲାଗୁଛି।
ଆଉ କିନ୍ତୁ ଟେଡି ବ୍ଲକରେ ଦେଖିବୁ ତ।
ହୁଁ, ରେଡ଼ିକୁ କହିବା, କହିବ ଗାଇସ୍ ହରି ବୋଲ।
ଏପଟେ ଗଲାଣି ବା।
ସେ ଖାଲି ଚିଲଉଛି, ଇଏ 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 ହଉଛି।
ସେ କ୍ଲାସ୍ କରିଦେବେ।
ହଁ, ତାକୁ ମୁଁ ଶିଖେଇଦେବି।
ହବ।
ତାକୁ କହିବି ତୁ କହ ମୋ ବ୍ଲଗ।
ମୋର ମିଜାଜ ଖରାପ ଅଛି, ମୁଁ ଜାଣିନି।
ମୁଁ ବି ତାକୁ ଆଜି ଆଣିନି ଜାଣିଛୁ, ମୁଁ ଟିକେ ବିଜି ରହିଗଲି ଆଜି, ମୁଁ ଆଣିବି। ବ୍ଲଗ ନା କ'ଣ?
ମୁଁ ଭୁଲିଗଲା ଦେଖିବି।
କ'ଣ କେମିତି କହୁଥିଲା?
ତ ସୋରିଷ ତେଲକୁ ନା କାଳ ହଉଛି ଯୋଉ କଳଟା ଗିରିଶ।
ହୁଁ,
ଗିରିଶକି ନେଇ ଆସିବ ଆଉ ରସୁଣକୁ ଚିକଣ କରି ବାଟିଦବ, ଗୁଇଠିରେ ଲଗେଇଦବ।
ଗୋଇଠିରେ ଲଗେଇଦବ। କିନ୍ତୁ ମୁଁ ସେ ସିଟା ବଢିଆ ଲାଗୁଛି ମତେ, ତାକୁ ଦେଖେଇବି ଆଜି ତତେ ସେ ବ୍ଲଗ।
ଯୋଉ କମେଡି। ମୁଁ ତତେ ଦେଖିବି, ଦେଖି ଶୁଣିବି ତତେ।
ହଉ, ତୁ ମତେ ତାକୁ ଦେଖି। ମୁଁ
ହସି ହସି ପେଟ କଥା ହବ ଆଜି।
କାଲି ବ୍ଲଗ ଅଧାରେ ରହିଯାଇଥିଲା ତ ମୁଁ ବ୍ଲଗ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆଉ ଭୁଲି ଯାଇଥିଲି ମାନେ କ'ଣ, ମୁଁ କହିଲି କି ହଁ ସେମିତି ପକେଇଦେବି। ହେଲେ ସକାଳୁ ସକାଳୁ ଉଠି ସାରିଛି ତ ପଢ଼ିଥାନ୍ତି ଏବେ। ଆଉ ହେଉଛି କାମ ଧନ୍ଦା ସବୁ କରାହେଉଛି ଏବେ ସକାଳୁ ସକାଳୁ।
ମୁଁ ତ କାମ।
ବାସନ ତୁ କାମ କରୁଛୁ ଦେଖଉଛି।
ଓହୋ।
ହଁ, ବାସନ ମଜା, ଘର ଖରକା, ସବୁ ଫୁଲ ତୋଳା, ଦାଣ୍ଡ ଖରକା, ଲୁଗା କଚା ସବୁ ଚାଲିଛି।
ଲୁଗା ଏଠି ପଡିଛି ୱାସିଂ ମେସିନରେ।
ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଗାଧେଇକି ଫ୍ରେଶ୍ ହେଇକି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ମାନେ କାଲିର ବ୍ଲଗ୍ଟି ଯାହା ବି ଏଇ ବ୍ଲଗ୍ଟି, ହେଁ
ଆଜି ବ୍ଲଗଟା ବଡ଼ଟା ହବ।
ହଁ, ଏଇ ବ୍ଲଗ୍ଟି କେମିତି ଲାଗୁଛି, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।